ସେଇଠିକି ନେଇଯିବା।
ଯାଆଁଳି ଗୁରା ହେଇଛି ପାଚିର ତ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସେ ସାଙ୍ଗ ସଂଗ୍ରାମ ମାଛ ଦେବ ବୋଲି ଫୋନ୍ କରିକି ଡାକିଥିଲା, ଆମେ ପଳେଇ ଯାଇଥିଲୁ ଆଣିବା ପାଇଁ। ତ ଫାଇନାଲି ଆମେ ମାଛ ଆଣିଥିଲୁ। ତ ମାଛ ପ୍ରାୟତଃ ଇଏ ଖରାକୁ ମାଛ ମରିଯାଇଛନ୍ତି ପ୍ରାୟତଃ କେତେ ଖଣ୍ଡେ। ଯାଆଁଳି ଗୁଡ଼ା ବହୁତ ଗୁଡ଼ା ଛାଡ଼ିଥିଲା। ମିଟିକାଳ ବୋଲି କ'ଣ କହୁଛି କ'ଣ, ମିଟିକାଳ, ଖଇଙ୍ଗା, ରୋହି ଏସବୁ ଛାଡ଼ିଥିଲା। ତ ଆମକୁ କ'ଣ ଦେବ କ'ଣ ନାହିଁ ଜାଣିନୁ, ସେଠି ଗଲା ପରେ ଦେଖିବା। ମିଟିକାଳ କହୁଥିଲା କ'ଣ ଅଛି ବୋଲି ଦେବ ବୋଲି। ଦେଖିବା ତା ପାଖରେ ପହଞ୍ଚିଲେ ଦେଖିବା କ'ଣ ଦେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ଦେବାକୁ। ଫାଇନାଲି ଆମେ ଆସିଲେ ଏରି ବର୍ତ୍ତମାନ କୋଉଠିକି, ଆମର ସାଙ୍ଗର ପୋଖରୀଟିକି। ମାଛ ଦବ ବୋଲି କହିକି ଆମକୁ ତ ଗଲା କାଲିଠୁ ଭୂତଉଛି ଆଉ।
ଆରେ ତାକୁ ସେ ଛୋଟ ଫୋନ କରୁନୁ, କ'ଣ କହିଲା?
ମାଛ କାହାଛି କେତେଟା?
ତ ଜାଳ ନଉନ୍ତି।
ମିଟିକାଳ।
ଆଉ ଅଛି।
ବର୍ଷା ମଧ୍ୟ ହେଇଥିଲେ ବଢ଼ିଆ କାମ ଦିଅନ୍ତା ନାଇଁ, ଜାଳ ଧରିବାକୁ ସୁବିଧା ହେଇଥାନ୍ତା, ସବୁ କାମ ବଢ଼ିଆ ହେଇଥାନ୍ତା। ପାଣି ଆଉ ଲୋଡ ଇଏ କରେ। ଖଇଙ୍ଗା କେତେ ବି ଅଛନ୍ତି ଏଥିରେ। ମିଟିକାଳକୁ ଖଇଙ୍ଗା ମରିଯିବ ଏ ପାଣି।
ପାଣି ସକାଳେ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ପାଣି
ପାଚିର ତ। ଦେଖିବା ଯାଆଁଳ ବର୍ତ୍ତମାନ ପୋଖରୀରୁ ପାଣି ତ ଉଛୁଳା ଚାଲିଛି, ଖରା ହେଇଯିବାକୁ ସବୁ ଯାଆଁଳା ମରିଗଲେଣି ସବୁ। ନହେଲେ ବହୁତ ବର୍ଷା ମଧ୍ୟ ହେଇଥିଲେ ତ ବଢ଼ିଆ ହେଇଥାନ୍ତା। ତ ଖରାକୁ ଯାଆଁଳଟା ଧରା ହେଲା ଟିକେ। ଦେଖନ୍ତୁ।
ସେଇଠିକି ନେଇଯିବା।
ଯାଆଁଳି ଗୁରା ହେଇଛି, ମରିଗଲେଣି ପ୍ରାୟତଃ।
ସକାଳେ ଯଦି ଯାଇଥାନ୍ତେ ପୁରା ଏକ ନମ୍ବର ନେଇଥାନ୍ତେ।
ଏଇ ପରା ମତେ କହିଲା ଉପରବେଳାକୁ ଆସିବୁ, 4ଟା ବେଳକୁ କହୁଛି। ଆଉ ପାଣି ପାଚି ହଉଛି ନା।
କାରଣ ସେ ପଞ୍ଜୁରୀ କାଢ ସେଠୁ।
ଯାଆଁଳା ଇଏ। କଣ କରିବ? ତୁ ଇଏ ଟ୍ରେ ଆଣିଲୁନୁ, ସେ ଯୋଉ ତମ ଯୋଉ ମାଛ ଟ୍ରେ, ସେଇଥିରେ ହେଲେ ପାଣି କରି ଆକୁ ଡାଇରେକ୍ଟ ଅଜାଡ଼ି ଦେଇକି ସେଥିରେ ଯେତିକି
ଗୋଟେ ଏଥିରେ କଟୁନଥିଲା, ଆମେ ଯୋଉ ଖରା ହବାରୁ ବୁଝିଲୁ ତ।
ପାଣି ଯୋଉ ନିଗିଡ଼ା ହେଇଗଲା।
ନିଗିଡ଼ିଲେ ଆମେ ଛାଡ଼ି ଦେଇକି ପଳେଇଲୁ। ଏଇ ପଞ୍ଜୁରୀ ବାନ୍ଧି ଦେଇଥିଲୁ ଇଏ
ବିକୋ ଦାଦା ଗରମ ପାଣି ବୋହି ବୋହି ପୁରା ଗରମ ସମୟରେ ପାଣି ବର୍ତ୍ତମାନ ବୋହିବାକୁ ବହୁତ କଷ୍ଟ ପଡିଯାଉଛି। ହେଇଛି ଗଲା ଆଜି।
ଦେଖି ଆଉ ଟିକେ ଅକ୍ସିଜେନ ଦିଅ। ପୁରା ମୁଣ୍ଡକୁ ମୁଣ୍ଡା କେମିତି ବନ୍ଧା ହେଲା। ବାନ୍ଧିଦବା।
ବାନ୍ଧିଦିଅ।
ଦେଖି ସେପଟେ ପଞ୍ଜୁରୀଟା ଆଣ। ପାଣି ଉଝାଡ଼ିବାର ଖରା ବେଳିଆକୁ ସବୁ ଲସ୍।
ହଁ, ଭୁଲ ଭାଲ ହେଇଗଲା।
ଖରା ବି।
ଖରା କଣ ଖରା ବେଳିଆ।
ବର୍ଷା ଆଜି ଲେଖିଥିଲା ହବ ବୋଲି ଯେ ବର୍ଷା ହେଇଥିଲା।
ଆଗେ ଲେଖିଲା କାହିଁ କିଛି ନାହିଁ। ନହେଲେ
ଏ ମୀନ ନା ମିଟିକାଳି
ସବୁ ମୀନରେ ଯାହା ବୁଝୁ ଠିକ ବୁଝୁ।
ମିଟିକାଳି।
ମୀନ କହିକି ନେ ପୋଖରୀ ପକା।
ଲମ୍ବା।
ମରୁ ମରୁ।
ସେ ବଞ୍ଚିବ ଯାହା ଜାଣିଛ ମରୁ। ପାଣି ଆଉ ଟିକେ କମୁନା, ଏତେ କାଲ ଖାଆନ୍ତୁ ଯେ ପାଣି କମ ହେଲେ ବାଟ।
ଡାଙ୍ଗ ଖଇଁଆ ଡାଙ୍ଗଳ ଗୁରା ଆମର ହେଇଛି। ଲସ୍ ତ ବହୁତ ହେଇଗଲା, କ'ଣ କରିବା? ଆଉ ପାଣି ସେ ସେଥିରୁ ପାଣି କାଟୁନା ସେଥିରୁ। ଆଉ ଏଇ ପାଣି ଏତେ ହେଲା, କ'ଣ କରିବା? ପାଣି ଏଥିରୁ ପକେଇ ଦିଅ, ଏଥିରୁ ଦେଇଦିଅ, ହଣ୍ଡାକୁ ଦେଇଦିଅ ନହେଲେ। ଆଉ ଏତେ ପାଣି କ'ଣ ତାକୁ ନେଇ
ପାଖ ବୁହାକୁ ଇଚ୍ଛା ଅଛି ତମ।
ଯିବାରି। ଏଇଠି ତାଙ୍କର ପୋଖରୀ ଉଜୁଡ଼ା। ବର୍ତ୍ତମାନ ଆମର ମାଛ ନେଇ ପଳେଇ ଆସିଲୁ, ଅଳ୍ପ କେତେଟା ହଳ ଜାଲ ନେଇ ପଳେଇ ଆସିଲୁ। ତ ମରି ହେଉନ୍ତି ନା, ଖରା ହେଉଛି ପ୍ରବଳ, ଛାଡ଼ି ଦେଇଛନ୍ତି। ବର୍ଷା ହେଇଥିଲେ ଟିକେ ବଢ଼ିଆ ବଢ଼ିଆ କାମ ଦେଇଥାନ୍ତା। ଆଉ ଇଏ ହେଉଛି ମିଟିକାଳ ଜାଲ ବୋଲି କ'ଣ କହୁଛନ୍ତି, ଲମ୍ବା ଲମ୍ବା ବଡ଼ ମୁଣ୍ଡ ବାଲା। ଆଉ ଆଗରୁ ଆମର ଗୋଟେ ବଡ଼ ଚାଷୀ ହେଉଛି ବର୍ତ୍ତମାନ ଆମ ଗାଁ ପାଖରେ, ଆଉ ମାଛ ଚାଷ କରିକି ବଡ଼ ବଡ଼ ମାଛ ଧରିକି ଏକା ଏକା ଖାଉଛି, ଏକା ଏକା ବିକୁଛି। ହେଲେ ସାଙ୍ଗକୁ ଟିକେ ଡାକିବାର ନାହିଁ, ଦେବାର ନାହିଁ। ବର୍ତ୍ତମାନ ଗାଡ଼ି ପାଖରେ ଆମେ ପହଞ୍ଚି ଯାଇଛୁ, ରେଡ଼ି ବାହାରିବା ପାଇଁ ରେଡ଼ି, ନହେଲେ ମାଛ ପୁରା ମରିଯିବେ। ତ ଏଠି ଆସିକି ଆମେ ଫାଇନାଲି ପହଞ୍ଚିଗଲୁ, ଯେଉଁଠିକି ଆମର ସେ ଗାଡ଼ି ଥୋଇବା ଜାଗା, ସ୍କୁଲ ଘର, ଆଉ ଛୋଟ ଛୋଟ ପିଲା ଆମର ଅଛନ୍ତି, ସାନ ଭାଇ ଗୁଡ଼ା ସବୁ ଏବେ। ଆଉ ଦୁଇଟା ହାତରେ ଦେଖନ୍ତୁ, ଟେକି ହେଉନି, ବହୁତ ପାଣି ଅଛି। ତ ଯିବା ଆମେ। ଚାଲିଲୁ ବର୍ତ୍ତମାନ ପୋଖରୀକି ପାଣି ମାଛ ଛାଡ଼ିବା ପାଇଁ। ସେମ୍ ରାସ୍ତା। ନଡ଼ିଆ ହେଇଛି, ବଢ଼ିଆ ଗଛ ଲାଗିଛି ଚାରିପଟ ସାଇଡ଼ରେ, ନଡ଼ିଆ ଗଛ ସବୁ, ନଡ଼ିଆ ଫଳ ଆସିଲାଣି ବି। ଦେଖିବା ଛାଡ଼ିଲା ସେଠି ପୋଖରୀରେ ପହଞ୍ଚିକି ଛାଡ଼ିବା, ଗଣିକି କେତେ ମାଛ ଜାଣ ଦେଇଛି ସେଇଥିରେ। ତମ୍ବୁର ଅଛି, ଛାଡ଼ି ତମ୍ବୁର ଅଛି, ଆଉ ଗୋଟେ ପକେଇଦି।
ତା ଦେହରେ କେତେ ଅଛି ଆଉ?
ହଁ, ଅଛି କେତେ। 5 75, 80 80 କେତେ? 4 3 4 84। ହଁ, ସବୁ ଯିବେ। 84 3 27 100 ପକେଇଦେ।
ଜିରୋ।
52 92 94। ଯୋଉଟା ମରି ତାକୁ ଆଣିବା। 94 ମାଟି ଖାଇ ଚା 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 ଆମକୁ ଆମେ ଆଣି। ଏ ଦଳଛି କ'ଣ ହେଉଛି ତମ ଦଳଛି ମାଛି ଦେଇଛି ଆଉ ଏଇ ଦଳରେ ହେବେ ଆଉ କିଛି ହେବେନି। ଇଏ ଯିଏ ଦେଖୁନ, ଇଏ ହେଉଛି ଚାରି ଚାରି ନା କ'ଣ ଆଉ କହନ୍ତି, ଆଉ ମୁଁ ବୁଝିପାରୁନି। ଗଣି ଗଣି 2 2 2 8 10 5 15 15।
ବାପୁ, ଇଏ ପାଣି ତ ଗରମ ଅଛି।
17 3 20 ଖାଆନ୍ତୁ 20 22 22 5 5 27 27 5 27 5 32 32 3 35 35 5 କେତେ? 37 5 42 42 4 46 46 2 48 48 3 51 ଯେ ଭଲ ମନ୍ଦ କରିଥିଲା, କ'ଣ କରିବ? 51, 52, 53 ଅଛି, 53, 60 କରିଦେବା। ଚାଲିଲା। 54, 55, 56, 57। ଏଇ ଯେଉଁ ନାଲି ଦେଖାଯାଉଛି ପଛପଟ, ସିଏ ହେଉଛି ରୋହି ହେଇଥିବ। ନାଲି ଯେଉଁ ଦେଖାଯାଉଛି ପଛପଟ, ସେ ରୋହି ହେଇଥିବ। ଆଗ ଆଣେରେ ଏକ ମିଟିଗଲା। ଏତେ ଲମ୍ବା ହେଇ ବଞ୍ଚିବ ନା ତାକୁ ତାକୁ ସବୁ ବଞ୍ଚିବେ। ଏଇଟା ପୁରା ମରିଯାଇଛି। ଜରି ଭର୍ତ୍ତି କରିଦେ।
ବିକାଶ, ପୋଖରୀ ନେଇ ଛାଡ଼ିଦବୁ।
ଆମର ସାନ ଭାଇ ବିକାଶ ଆମର ପୁରା ତାକୁ ଦେଖନ୍ତୁ, ପୁରା ଚାଞ୍ଚି ଦେଇଛି, ପୁରା ପରିଷ୍କାର କରିଦେଇଛି ପୋଖରୀଟା। ସେ ତାକୁ ଗୋଟେ ଖୁସିରେ କ'ଣ ଦିଆହବ ଗୋଟେ ବଡ଼ ଆକାରରେ। ପୁରା ଘାସ ଚାରିଆଡ଼େ ହେଇଗଲାଣି, ଲାଗିଛି ପୁରା। ପୋଖରୀ ପାଣି ଟିକେ ଖାରି ରହୁଛି। ତ ଏପଟ ସାଇଡ଼ରୁ ଆମର ଅଛି ମାଲ ପଟ ଅଛି, କୁଣ୍ଡ ଅଛି। ତ ୟାର ଦେହରୁ ମିଠା ପାଣି ବା ମଧୁର ପାଣି, ଏ ପାଣିଟା ଏ ପୋଖରୀକି ଭର୍ତ୍ତି କରାହେଉଛି। ତ କ'ଣ ହେବ, ଲୁଣି ଅଂଶଟା ଟିକେ କଟିବ, ତ ମାଛ ଯାଆଁଳ ଯେଉଁ ଛଡ଼ା ହେଇଛି ସେମାନଙ୍କୁ ଟିକେ ବଢ଼ିବାରେ ସହାୟତା ହେବ। ତ ପାଣିଟା ଯେହେତୁ ଅଲ୍ଟରନେଟ୍ ହେବ, ତ ମାଛ ଚିଙ୍ଗୁଡ଼ିମାନଙ୍କ ପାଇଁ ସେଇଟା ବେଟର୍। ତ ପାଣି ପୁରା ପିତା ପାଣି ହେଲେ ସେଥିରେ ସର୍ଭାଇଭ୍ କରିପାରିବେ ନାହିଁ, ଠିକ୍ ହେବନି। ତେଣୁ ପାଣିଟାକୁ ଗୋଟେ ଭର୍ତ୍ତି କରାଯାଉଛି। ଏଇଟା କେଉଁ ବର୍ଷ ହେଉନଥିଲା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ କରାହେଉଥିଲା। ତେଣୁ ସବୁ ବର୍ଷ ଆମେ ସେମିତି ଛାଡ଼ି ଦେଉଥିଲୁ, ଯାହାକି ଆମର ଚୁଙ୍ଗୁଡ଼ି ମାନେ ମାସେ 2 ମାସ ପରେ ରୋଗ ଲାଗିଯିବେ, ମରିଯିବେ କୌଣସି କାରଣରୁ। ତ ସେଥିପାଇଁ ଆମେ କିଛି ତା'ର ରିଜନ୍ଟା ପାଉନଥିଲୁ। ଏଇ ବର୍ଷ ଭାବି ନୂଆ ଭାବେ ତାକୁ ଏଟାକୁ ପାଣି ଭର୍ତ୍ତି କରାହେଉଛି। ମିଠା ପାଣି ପୁରା ମଧୁର ଲାଗୁଛି। ତ ପାଣି ଭର୍ତ୍ତି କରାହେଉଛି, ଦେଖାଯାଉ ଚୁଙ୍ଗୁଡ଼ି ମାନେ ସର୍ଭାଇଭ୍ କରୁଛନ୍ତି କି ନାହିଁ। ତ କରିବେ ବୋଲି ଆଶା ରଖାହେଉଛି, ଦେଖିବା କ'ଣ ହେଉଛି। ଆଉ ତ ଯେତେବେଳେ ଚୁଙ୍ଗୁଡ଼ି ଧରା ହେବ, ସେତେବେଳେ ଆପଣମାନେ ବି ଦେଖିବେ କେତେ ଚୁଙ୍ଗୁଡ଼ି ଧରା ହେଲା, କେଉଁ ସାଇଜ୍ରେ, କେତେ ଫ୍ଲାଟ୍, ତାର କିଲୋ କେତେ ଆସୁଛି। ତ ଇଏ କିଣା ହେଉଛି 1000କୁ 300 ଲେଖା। ଯେହେତୁ ଯାଆଁଳ ଗୁଡ଼ା ଆସୁଛି, ଛୋଟ ଛୋଟ ଯାଆଁଳ, ଏ ଯାଆଁଳି ଗୁଡ଼ିକ ଆସୁଛି, ସବୁ ଛୋଟ ଛୋଟ ଗୁଡ଼ାକ ଆସୁଛି। ତ ଇଏ ତ ପ୍ରାୟତଃ 1000କୁ 300, 350 ଏଇଭଳିଆ ତାଙ୍କ ଯାଆଁଳ ହିସାବରେ ଆମକୁ ଦେଇଛନ୍ତି। ତ ଦେଖାଯାଉ କେତେ କ'ଣ ଆସୁଛି। ତାର ଛଡ଼ା ହେଇଛି 60-70 ହଜାର ଭଳିଆ ଛଡ଼ା ହେଇଛି ଯାଆଁଳ। ତାକୁ ପୁଣି ଖାଦ୍ୟ ଦିଆହେବ, ତ ସବୁ ପ୍ରକାର ତା ପାଇଁ ଅଛି। ଖାଦ୍ୟ ଦେଇ ସାରିଲା ପରେ, ବଡ଼ ହେଲା ପରେ କେତେ ରେଟ୍।